ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଘୁଂଚେପାଲି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ତେବେ ଏକ ଟ୍ରକ୍ ଛତିଶଗଡ଼ରୁ ମାଲ ବୋଝେଇ କରି ଆନ୍ଧ୍ରପ୍ରଦେଶକୁ ଯାଉଥିବା ବେଳେ ଅନ୍ୟ ଏକ ଟ୍ରକ୍ ବଲାଙ୍ଗୀରରୁ ଟିଟିଲାଗଡ଼ ଦିଗକୁ ଯାଉଥିଲା। ଏହି ସମୟରେ ରାସ୍ତା ଉପରେ ଅନ୍ୟ ଏକ ଟ୍ରକ୍ ରହିଥିବାରୁ ଏହି ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣେ ହେଲ୍ପରଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ରାସ୍ତାରେ ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ତେବେ ଏହି ଅଞ୍ଚଳରେ ବିଗତ 15 ଦିନ ମଧ୍ୟରେ 10ରୁ ଅଧିକ ଦୁର୍ଘଟଣା ଘଟିଥିବାରୁ ଏହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ।
क्या है?
वासु।
कहाँ से हो?
आंध्रा।
तो ट्रक एक्सीडेंट हुआ, कहाँ से जो निकला था, कहाँ जा रहा था?
ये छत्तीसगढ़ से आंध्रा।
आंध्र जा रहा था। तो कितने बजे गाड़ी एक्सीडेंट हुआ?
रात 12 बजे, 12:30 बजे एक्सीडेंट।
तो जो
नो एंट्री, निकलते हैं हम जाएंगे 11 बजे के नो एंट्री निकल जाएंगे।
तो सामने वाला ट्रक कहाँ पे था?
6 किलोमीटर में एक्सीडेंट है।
छत्तीसगढ़ से आंध्र जा रहा था।
लेफ्ट साइड में गाड़ी कटाएगा, हम राइट साइड में थोड़ा जाएगा, दूसरा गाड़ी राइट साइड में आएगा, दोनों टक्कर मारेगा।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।